ମୁଁ Doctor Manas Ranjan Upadhyay, pediatrician, neonatologist, practicing at Cuttack.
Sir, pre mature ବେବିଙ୍କ ଉପରେ ଆପଣ କ'ଣ କହିବେ? ତାଙ୍କର କେମିତି କେୟାର ନେବା ଦରକାର ଆଉ ଆପଣଙ୍କ ପାଖରେ ଏମିତି ବହୁତ ସାରା କେସେସ୍ ଆସୁଥିବ, ସେଇ ବିଷୟରେ।
ବିଶେଷ କରି ପ୍ରିମାଚ୍ୟୁର ଆମେ ସେଇ ପିଲାମାନଙ୍କୁ କହିଥାଉ ଯେଉଁମାନେ 37 ୱିକ୍ ପୁରା କରିବା ପୂର୍ବରୁ ଜନ୍ମ ହେଇଯାଆନ୍ତି, ସେମାନଙ୍କୁ ଆମେ ପ୍ରିମାଚ୍ୟୁର ବେବି ବୋଲି କହୁ। ତେଣୁ ଯେଉଁମାନେ ନର୍ମାଲି ସମୟ ଆଗରୁ ଜନ୍ମ ହେଇପଡ଼ନ୍ତି, ସେମାନଙ୍କର ବିଭିନ୍ନ ଅର୍ଗାନ ମ୍ୟାଚିଓର୍ଡ଼ ହେଇନଥାଏ। ବିଶେଷ କରି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯେଉଁ ଫୁସଫୁସ, ସେଇଟା ସଠିକ୍ ଭାବରେ ମ୍ୟାଚିଓର ହେଇନଥାଏ ଏବଂ ସେମାନଙ୍କର ପ୍ରତିରକ୍ଷା ଶକ୍ତି ମଧ୍ୟ ବହୁତ କମ୍, କମଜୋର ଥାଏ, ଯେଉଁଥିପାଇଁ ସେମାନେ ସହଜରେ ସଂକ୍ରମଣର ଶିକାର ହୁଅନ୍ତି। ତେଣୁ ପ୍ରିମାଚ୍ୟୁର ପିଲାଟେ ଜନ୍ମ ହେଲେ ସେମାନେ ନର୍ମାଲି ଆଇସିୟୁର ଆବଶ୍ୟକତା କରିଥାନ୍ତି, ଯେଉଁ ଜାଗାରେ ସବୁ ପ୍ରକାର ବ୍ୟବସ୍ଥା ଥାଏ, ଯେଉଁଥିରେ କି ଆମେ ପିଲାମାନଙ୍କର ନିଶ୍ୱାସ ପ୍ରଶ୍ୱାସକୁ ସହଜ କରିବା ପାଇଁ ମେସିନ୍ ବ୍ୟବହାର କରିପାରିବା, ଅକ୍ସିଜେନ୍ ଦେଇପାରିବା ଏବଂ ତାଙ୍କୁ 24 ଘଣ୍ଟା ଇଣ୍ଟୁ 7 ଡେଜ୍, ମାନେ ପୁରା ରାଉଣ୍ଡ ଦ କ୍ଲକ୍ ତାଙ୍କୁ କେୟାର ଦେଇପାରିବା, ସେଭଳିଆ ବ୍ୟବସ୍ଥାରେ ରଖିବା ଦରକାର ହୁଏ। ତେଣୁ ପ୍ରିମାଚ୍ୟୁର ପିଲା ନର୍ମାଲି ଦେଖାଯାଇଛି ଯେ ପ୍ରିମାଚ୍ୟୁର ପିଲାଙ୍କର ଯଦି ପ୍ରପର୍ କେୟାର ନିଆଯାଏ, ସେମାନଙ୍କର ସର୍ଭାଇଭାଲ୍ ବିଲକୁଲ 100% ଏନ୍ସିଓର କରିହେବ। କିନ୍ତୁ ଯଦି ପ୍ରପର୍ କେୟାର ନ ଦିଆଯାଏ, ବହୁତ ସଂଖ୍ୟକ ପିଲା, ଯେଉଁ ପିଲାମାନେ ପ୍ରଥମ 7 ଦିନ ଭିତରେ ମରିଯାଉଛନ୍ତି, ତାଙ୍କ ଭିତରେ ଅଧିକାଂଶ ପିଲା ପ୍ରିମାଚ୍ୟୁର ଏବଂ ଲୋ ବାର୍ଥ ୱେଟ୍ ବେବି, ଯେଉଁମାନେ ମୃତ୍ୟୁର ଶିକାର ହେଇଥାନ୍ତି। ତେଣୁ ପ୍ରିମାଚ୍ୟୁର ଗୋଟେ ଇମର୍ଜେନ୍ସି କହିଲେ ଅତ୍ୟୁକ୍ତି ହେବନି, କାରଣ ଏଇଟା ଗୋଟେ ଅଚାନକ ବହୁତ ସମୟରେ ପ୍ୟାରେଣ୍ଟସ୍ଙ୍କ ପାଇଁ ଆକ୍ସିଡେଣ୍ଟ ଭଳିଆ ଆସିପାରେ ଏବଂ
ଆପଣଙ୍କୁ ଲାଗୁଛି ଯେ
କମ୍ ଓଜନର ହେଇକି ଜନ୍ମ ହୁଅନ୍ତି। ଗୋଟେ ହେଲା ମା ପେଟରେ ଥିବା ଅବସ୍ଥାରେ ଯଦି ପିଲାର ଗ୍ରୋଥ୍ ପ୍ରପରଲି ନ ହୁଏ, ସେଇଟା ଗୋଟେ କାରଣ। ଆଉ ଦ୍ୱିତୀୟ କାରଣ ହେଲା ସମୟ ପୂର୍ବରୁ ଯଦି ପିଲା ଜନ୍ମ ହୋଇପଡ଼େ, ତାହେଲେ ବି ସେଥିରେ ପିଲା ଲୋ ବାର୍ଥ ୱେଟ୍ ହେଇକି ଜନ୍ମ ହୁଏ। ଉଭୟଟା ପିଲା ପାଇଁ ବିପଦ ସୃଷ୍ଟି କରେ। ଯେଉଁ ପିଲା ମା ପେଟରେ ଠିକ୍ସେ ବଢ଼ି ନଥାଏ, ସେ ପିଲା ଜନ୍ମ ହେଲେ ବି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଏ ଏବଂ ପିଲା ଯଦି ମା ପେଟରେ ପୁରା ସମୟ, ଯେତିକି ସମୟ ରହି ମ୍ୟାଚିଓର୍ଡ଼ ହେବା କଥା ସେତିକି ସମୟ ନ ରହି ତା ସମୟ ଆଗରୁ ପିଲା ଜନ୍ମ ହୋଇପଡ଼େ, ସେଥିରେ ମଧ୍ୟ ତା'ର ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ ଏବଂ ଉଭୟ ସିଚୁଏସନ୍ରେ ଶିଶୁ ମୃତ୍ୟୁ ହାର ବହୁତ ଅଧିକ। ତେଣୁ ଆମେ ଉଭୟ ସିଚୁଏସନ୍କୁ ପ୍ରପରଲି ଯଦି କେୟାର ଦେବା, ତାହେଲେ ସେ ଶିଶୁ ମୃତ୍ୟୁକୁ ଆମେ ଡେଫିନେଟଲି କମେଇ ପାରିବା ଆଉ ସେମାନଙ୍କର ସର୍ଭାଇଭାଲ୍ ମଧ୍ୟ 100% ହେଇପାରିବ।
ଆଉ ସାର୍, ଘରୋଇ ଉପଚାର କ'ଣ କରିବା ଦରକାର ଏବଂ ଯେଉଁମାନେ ମଦର୍ସ ମାନଙ୍କୁ କ'ଣ ନିଜ ପାଇଁ ବି ପ୍ରପର କେୟାର କରିବା ଦରକାର?
ଯେଉଁ ମା ମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ଷ୍ଟ୍ରେନସ୍ ଏକ୍ସରସାଇଜ ଆଭଏଡ଼ କରିବେ, କୌଣସି ଡ୍ରଗ୍ ଆଡ଼ିକ୍ସନକୁ ଆଭଏଡ଼ କରିବେ ଏବଂ ଯଦି କୌଣସି ପ୍ରକାର ମେଡ଼ିକାଲ ଏଲମେଣ୍ଟ ଅଛି, ତା'ର ପ୍ରପର ଉପଚାର କରିବେ। ନିଜର ହେମୋଗ୍ଲୋବିନ୍, ବ୍ଲଡ଼ ସୁଗାର ଆର ଯାଞ୍ଚ କରିକି ତା'ର ଟ୍ରିଟମେଣ୍ଟ ନେବେ। ବ୍ଲଡ଼ ପ୍ରେସର ଯଦି କାହାକୁ ଅଛି, ତା'ର ମଧ୍ୟ ଟ୍ରିଟମେଣ୍ଟ ହେବା ଦରକାର। ସୁଗାର ପ୍ରୋବ୍ଲେମ୍ ଅଛି, ତା'ର ମଧ୍ୟ ଟ୍ରିଟମେଣ୍ଟ ହେବା ଦରକାର। ଏବଂ ଯଦି ମାଆର ଶରୀରକୁ ସୁସ୍ଥ ରଖାଯାଏ, ତାହେଲେ ପିଲାର ଗ୍ରୋଥ୍ ମଧ୍ୟ ପ୍ରପର ହେବ ଏବଂ ପିଲା ସମୟ ଅନୁସାରେ ଆଗରୁ ଜନ୍ମ ହେବାର ସମ୍ଭାବନା ବି କମିବ। ତେଣୁ ବିଶେଷ କରି କିଛି ମା ମାନେ ଅଛନ୍ତି, କୌଣସି ପ୍ରକାର କାରଣରୁ ୟୁଟ୍ରସ୍ରେ ଅସୁବିଧା ଅଛି କି ସର୍ଭିକ୍ସରେ ଅସୁବିଧା ଅଛି, ଯେଉଁଥିପାଇଁ କି ବାରମ୍ବାର ପ୍ରିମାଚ୍ୟୁର ବେବି ହେଇଯାଆନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ସ୍ପେଶାଲ ପ୍ରୋସିଜିଅର, ତାଙ୍କର ୟୁଟ୍ରସ୍ର ମୁହଁକୁ ସର୍ଭାଇକାଲ ଏନସର୍କ୍ଲେଜ୍ ବୋଲି ଗୋଟେ ଅପରେସନ୍ କରାଯାଏ ଏବଂ ସେ ପିଲାମାନେ ଆଗରୁ ଜନ୍ମ ନ ହେଇ ପଡ଼ନ୍ତୁ, ସେଥିପାଇଁ ସ୍ପେଶାଲ ପ୍ରିକସନ୍ ହିସାବରେ ମାଆମାନଙ୍କୁ କୌଣସି ଫିଜିକାଲ ଆକ୍ଟିଭିଟି କମ୍ ରଖିବା ପାଇଁ ଆଡ଼ଭାଇସ୍ ଦିଆଯାଏ। ଏବଂ ଯଦି ସବୁ ଚେଷ୍ଟା ସତ୍ତ୍ୱେ ବି ପିଲା ପ୍ରିମାଚ୍ୟୁର ହେବାର ସମ୍ଭାବନା ଥାଏ, ସେ ସିଚୁଏସନ୍ରେ ମାଆକୁ ଆମେ ଗୋଟେ ପ୍ରକାର ଇଞ୍ଜେକ୍ସନ୍ ଦେଇଥାଉ, ଯେଉଁଥିରେ କି ପିଲାର ଅର୍ଗାନ ଟିକେ ମ୍ୟାଚିଓର୍ଡ଼ ହେଇଯାଏ ଜନ୍ମ ହେବା ପୂର୍ବରୁ। ସେଥିରେ ପିଲାର ସମସ୍ୟା ମଧ୍ୟ ବହୁତ ଅନେକାଂଶରେ କମିଯାଏ। ତେଣୁ ଯଦି ପ୍ରିମାଚ୍ୟୁର ପିଲାର ପ୍ଲାନିଂ ଅଛି, ତାହେଲେ ସେ ସିଚୁଏସନ୍ରେ ଡାକ୍ତରମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଇଞ୍ଜେକ୍ସନ୍ କଥା କହିଲି, ଷ୍ଟେରଏଡ଼ ଇଞ୍ଜେକ୍ସନ୍ ମାଆକୁ ଦିଆଯାଏ, ଯେଉଁଥିରେ ପିଲାର ଅର୍ଗାନ ଗୁଡ଼ାକ ବହୁତ କ୍ୱିକଲି ମ୍ୟାଚିଓର୍ଡ଼ ହେଇଯାଏ ଏବଂ ସର୍ଭାଇଭାଲ୍ ବହୁତ ପରସେଣ୍ଟେଜରେ ବଢ଼ିଯାଏ। ଏ ଜିନିଷ କରିବା ଦରକାର।
ସାର୍, ଆଉ।